ଆରେ ଆଶା, କୁଆଡେ ଗଲୁ? ଜଲ୍ଦି ଆ, ଜଲ୍ଦି ଆ ଆଶା, ଜଲ୍ଦି ଆ। ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ସରପ୍ରାଇଜ, ବଢିଆ ସରପ୍ରାଇଜ।
ସରପ୍ରାଇଜ?
ହଁ।
କଣ ସରପ୍ରାଇଜ ଅଛି?
ପଇସା ଆମର ଡବଲ ହେଇଗଲା।
ପଇସା ଆମର ଡବଲ ହେଇଗଲା?
ହଁ।
କେମିତି?
ତୁ ତ ଜାଣିଥିବୁ ମୋ ଦରମା ପାଉଛି ଯେତିକି।
ହଁ।
ବର୍ତ୍ତମାନ ଆମର ୟୁଟ୍ୟୁବରୁ ପଇସା ଆସିଗଲା। ହଁ, ତୁ ଏଇନା ମନ ଇଚ୍ଛା ଯୁଆଡେ ଚାହିଁବୁ ବୁଲି ପାରିବୁ।
ହେ ଭଗବାନ, ତମେ ମୋ ଡାକ ଏତେ ଦିନ ପରେ ଶୁଣିଲ।
ଯାହା ଚାହିଁବୁ ଖର୍ଚ୍ଚ କରିପାରିବୁ, ଯାହା ଇଚ୍ଛା ସେୟା କରିପାରିବୁ।
ହଁ।
ହଁ, ତୋର ଏବେ କଣ ଇଚ୍ଛା ତୁ କହ।
ମୋର ଇଚ୍ଛା?
ହଁ।
ମୋର ଇଚ୍ଛା, ମତେ ଟିକେ ସିମଲା ବୁଲେଇ ଆଣ।
ହଁ, ତୁ ସିମଲା ବୁଲିବାକୁ ଚାହୁଁଛୁ?
ହଁ।
ରହ, ଚାଲ ଚାଲ, ବାହାର ଚାଲ, ମୁଁ ତୋତେ ସିମଲା ବୁଲେଇ ଆଣିବି, ଚାଲ।
ବାହାରିବି?
ହଁ।
ଠିକ ଅଛି, ତମେ ଏଠି ଥାଅ, ମୁଁ ଶାଢୀଟା ଚେଞ୍ଜ କରିକି ଆସୁଛି।
ଆରେ, ଶାଢୀ ଚେଞ୍ଜ କରିବା କଣ ଦରକାର?
କଣ?
ଆରେ, ପଇସା, ଏତେ ପଇସା ଅଛି, ଶାଢୀ କିଣିଲି ବାଟରେ ଚାଲ, କିଛି ଦରକାର ନାହିଁ ଆମର, ନୋ ଚେଞ୍ଜ, ନୂଆ ଶାଢୀ ଡାଇରେକ୍ଟ କିଣା ହବ। ଏବେ ଏତେ ପଇସା କଣ ହବ ସେ?
ସତରେ ତମେ ଶାଢୀ କିଣିଦବ?
ଚାଲ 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 ଚାଲ। ଆ, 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 ଜଲ୍ଦି, ଜଲ୍ଦି, ଜଲ୍ଦି। ଦେଖେ, ତୁ କହିଥିଲୁ ସିମଲା ପାଇଁ ତ ଇଚ୍ଛା ଥିଲା, ସିମଲା ବୁଲି ଆଣିନି, ପରେ ମତେ କହିବୁନୁ। ପରେ ଯେତେବେଳେ ଇଚ୍ଛା ହବ ସିମଲା ନେକ୍ସଟ ବୁଲିବା ପାଇଁ ମତେ କହିବୁ, ହେଲା? ରାଗିକିରି ମୋ ମୁହଁ ପଳେଇଗଲା। କଣ ଦରକାର ଥିଲା? କହିଥିଲା, ମୁଁ ତା କଥା ରଖିଲି।